ଓମ୍ ଶାନ୍ତି। ସୁପ୍ରଭାତ। ପରମାତ୍ମାଙ୍କର ଅବ୍ୟକ୍ତ ମିଳନର ଶୁଭ ଦିବସରେ ସମସ୍ତ ଈଶ୍ୱରୀୟ ଜ୍ଞାନ ଆହରଣକାରୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ଅବ୍ୟକ୍ତ ମିଳନ ଦ୍ୱାରା ସର୍ବପ୍ରାପ୍ତି କରିବାର ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କଥାରେ ଅଛି, ନାନା ମୁନି ନାନା ମତ। ଏହା ମଧ୍ୟ ସର୍ବଥା ସତ୍ୟ ଅଟେ। ଗାନ୍ଧିଜୀ ଚାହୁଁଥିଲେ ରାମରାଜ୍ୟ ହେଉ, ଯେଉଁଠାରେ ଏକ ମତ ହେଇ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏକମତ ଅର୍ଥାତ୍ ଗୋଟିଏ ରାଜ୍ୟ ଏବଂ ଜଣେ ରାଜା ହେବା ଦରକାର। ଦ୍ୱାପର ଯୁଗରୁ ଅନେକ ମୁନି ଋଷି, ଗୁରୁ ଗୋସେଇଁ ଅନେକ ଶାସ୍ତ୍ର ଆଦିର ସୃଷ୍ଟି କରିଗଲେ ଏବଂ ସମସ୍ତଙ୍କ ମତ ମଧ୍ୟ ଭିନ୍ନ ଭିନ୍ନ। ଆମେମାନେ ମଧ୍ୟ ସେହି ମତାନୁସାରେ ଚାଲିଲେ ସୁଖ ଶାନ୍ତି ପ୍ରାପ୍ତିର ଆଶା ନେଇ ବା ଈଶ୍ୱର ପ୍ରାପ୍ତି ଦ୍ୱାରା ମୁକ୍ତି ପାଇବାର ଇଚ୍ଛା ରଖି, ଯାହାକୁ ଏବେ ଆମେ କହୁଛେ ପ୍ରଥା ବା ପରମ୍ପରା। ବର୍ତ୍ତମାନ ସବୁକିଛି ଚାଲିଛି ଦେଖାଶିଖାରେ। ନା ସେ ଆନ୍ତରିକ ଭାବନା ଅଛି ନା ଭାବ। ପରମ୍ପରାର ଦ୍ୱାହି ଦେଇ କେବଳ ପ୍ରତିଯୋଗିତା ଯାହା ଚାଲିଛି। ସେଥିପାଇଁ ଯିଏ ଯେଉଁ ମତ ଦେଲେ ବା ମତ ଲେଖିଦେଇଗଲେ, ତାହାକୁ ମାନି ଚାଲିଲେ ଏବଂ କରିଚାଲିଲେ ମଧ୍ୟ, ପରନ୍ତୁ ଫଳ ଶୂନ୍ୟ। ଅର୍ଥାତ୍ ନା ଈଶ୍ୱର ପ୍ରାପ୍ତି ହେଇପାରିଲା ନା ମୁକ୍ତି। ତେଣୁ ଭଗବାନ କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ଅଧାକଳ୍ପ ଅର୍ଥାତ୍ ଦ୍ୱାପର ଯୁଗରୁ ତୁମେମାନେ ମନୁଷ୍ୟ ମତରେ ପରିଚାଳିତ ହୋଇ ଆସୁଛ, ତାହାର ପରିଣାମ ସମସ୍ତେ ମଧ୍ୟ ଉପଲବ୍ଧି କରୁଛ। ପାଉଛ କେତେ, ହରଉଛ କେତେ, ସୁଖ ଶାନ୍ତି ମିଳିଛି ବା ଦୁଃଖ ଅଶାନ୍ତି, ସମସ୍ତେ ଅନୁଭବୀ। ତେଣୁ ବର୍ତ୍ତମାନ ମୋ ଶ୍ରୀମତରେ ଚାଲି ପବିତ୍ର ହୁଅ। ତୁମେ ପବିତ୍ର ଦୁନିଆ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ମାଲିକ ହୋଇଯିବ। ଏହା ହିଁ ହେଉଛି ମୋର ଆଶୀର୍ବାଦ କି ପିଲାମାନେ, ତୁମେ ଗୋଟିଏ ଜନ୍ମ ନୁହେଁ, ପରନ୍ତୁ ପୁରା 21 ଜନ୍ମ ପର୍ଯ୍ୟନ୍ତ ସଦା ସମ୍ପୂର୍ଣ୍ଣ ସୁଖୀ ରହିବ ଏବଂ ଅମର ରହିବ। ଅମର ଅର୍ଥାତ୍ ତୁମକୁ କେବେ ଅକାଳ ମୃତ୍ୟୁ ହେବ ନାହିଁ, ଅର୍ଥାତ୍ କାଳ ଖାଇବ ନାହିଁ। ସମ୍ପୂର୍ଣ୍ଣ ଆୟୁଷ ଭୋଗ କରି ପୁରୁଣା ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରିବ, ତାହା ପୁଣି ପ୍ରଥମେ ସାକ୍ଷାତକାର ମାଧ୍ୟମରେ ସବୁକିଛି ସ୍ପଷ୍ଟ ହୋଇଯିବ। କାମଧେନୁର ଗାୟନ ଅଛି ନା? ତେବେ ପ୍ରକୃତି କାମଧେନୁ ମାର କାର୍ଯ୍ୟ ତୁଲାଇ ତୁମମାନଙ୍କର ସକଳ ମନୋକାମନା ପୂର୍ଣ୍ଣ କରିଦେବ। କିନ୍ତୁ ସେଥିପାଇଁ ତୁମେମାନେ ଏବେ ମୋ ଶ୍ରୀମତରେ ଚାଲି ବିକାର ରୂପକ ବିଷକୁ ତ୍ୟାଗ କରିଦେବା ଦରକାର। କାରଣ ପ୍ରାପ୍ତି ତ ସାଧାରଣ ନୁହେଁ ନା, ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମର। ମୋର ଏହି ଆଶୀର୍ବାଦ ସେହିମାନଙ୍କୁ ହିଁ ପ୍ରାପ୍ତ ହେଇପାରିବ ଯେଉଁମାନେ ମୋ ଶ୍ରୀମତ ଆଧାରରେ ଏହି ଅନ୍ତିମ ଜନ୍ମରେ ପବିତ୍ର ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଉଛନ୍ତି, ଅନେକ ଆତ୍ମାଙ୍କର କଲ୍ୟାଣ କରୁଛନ୍ତି। ଶିବ ବାବା ବାରମ୍ବାର କହୁଛନ୍ତି, ଏହାକୁ ଆମେ ଚେତାବନୀ ମଧ୍ୟ କହିପାରିବା କି ପିଲାମାନେ, ଏଇ ପୁରୁଣା ପତିତ ଦୁନିଆ ଏବେ ବଦଳିବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ନୂତନ ପବିତ୍ର ଦୁନିଆ ଖୁବ୍ ଶୀଘ୍ର ଆସୁଛି। ତେଣୁ ଏହି ପବିତ୍ର ଦୁନିଆକୁ ଯିବା ପାଇଁ ନିଶ୍ଚିନ୍ତ ଭାବରେ ପବିତ୍ର ହୁଅ। ସେଥିପାଇଁ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ମୋ ସହିତ ଯୋଗ ଲଗାଇ ଚାଲ। ପବିତ୍ର ହେବା ପାଇଁ ଏହା ଏକମାତ୍ର ବାଟ। ନଚେତ୍ ଶେଷ ସମୟରେ ଅନେକ ଦଣ୍ଡ ଭୋଗ କରି ପବିତ୍ର ହେବାକୁ ପଡ଼ିବ ଏବଂ ପବିତ୍ର ଦୁନିଆରେ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହେଇପାରିବ ନାହିଁ। ଏବେ ବିଚାର କର, ଯାହା ଅତି ସହଜ କି ହାତରେ କର୍ମ କରି ବୁଦ୍ଧିରେ ମୋତେ ସ୍ମରଣ କରି ପବିତ୍ର ହୋଇ ଉଚ୍ଚ ପଦ ପାଇବ, ନା ମନୁଷ୍ୟ ମତରେ ଚାଲି ଶେଷ ସମୟରେ ଦଣ୍ଡ ଭୋଗ କରି କମ ପଦର ଅଧିକାରୀ ହେବ? ନିଜେ ନିଜ ପାଇଁ ନିର୍ଣ୍ଣୟ କର। ତେଣୁ ସମୟ ଥାଉଁ ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜର ବନ୍ଧନଗୁଡ଼ିକୁ କାଟିବାର ଅଛି। ଏହି ବିନାଶୀ ଦୁଃଖଧାମକୁ ଭୁଲି ଶାନ୍ତିଧାମ ଘର ଏବଂ ସୁଖଧାମ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟକୁ ମନେ ପକାଇବା ଦରକାର। ଯାହା କିଛି ବି ସହନ କରିବାକୁ ପଡ଼ୁ, ପ୍ରାଣ ମଧ୍ୟ ତ୍ୟାଗ କରିବାକୁ ପଡ଼ୁ, ତଥାପି ମଧ୍ୟ ଶିବ ବାବା ପବିତ୍ର ହେବାର ଯେଉଁ ଆଜ୍ଞା ଦେଇଛନ୍ତି ତାହା ପାଳନ କରିବା ଦରକାର। ଗୀତରେ ଗାଇ ଗାଇ ଆସିଛ ନା, ଚାହେ ପ୍ୟାର କରୋ ୟା ଠୁକରାଓ ଏବଂ ମରନା ତେରି ଗଲି ମେ ଜିନା ତେରି ଗଲି ମେ। ତେବେ ଏହି ଗାୟନର ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ। ଶିବ ବାବା କହୁଛନ୍ତି, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣରୁ ଫରିସ୍ତା ହେବାକୁ ପଡ଼ିବ। ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ଦୁନିଆ, ପୁରୁଣା ସଂସ୍କାର ଏବଂ ପୁରୁଣା ଦେହ ପ୍ରତି କୌଣସି ପ୍ରକାରର ଆକର୍ଷଣଯୁକ୍ତ ସମ୍ବନ୍ଧ ନଥିବ। ଏହାଦ୍ୱାରା ପ୍ରଥମେ ମୁକ୍ତି ରୂପକ ସମ୍ପତ୍ତି ପ୍ରାପ୍ତ ହେବ, ତାପରେ ଜୀବନ ମୁକ୍ତି ଅର୍ଥାତ୍ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ହେବ। ଏହି ଭାରତ ଭୂମି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତାଙ୍କର ରାଜ୍ୟ ହେବ। ଜୀବନ ମୁକ୍ତି ଦେବତା ପଦ ଆକାରରେ ତୁମମାନଙ୍କୁ ପ୍ରାପ୍ତ ହେଇପାରିବ। ପ୍ରକୃତି ମଧ୍ୟ ମନପ୍ରାଣ ଦେଇ ସ୍ନେହର ସହିତ ତୁମର ସେବା କରିବ। ତେବେ ନିଜର ସଂସ୍କାରକୁ ସରଳ କରିଦିଅ, ତେବେ ସବୁ କାର୍ଯ୍ୟ ସରଳ ହେଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ପରମାତ୍ମାଙ୍କର ଆତ୍ମିକ ସନ୍ତାନମାନେ ଏକତ୍ରିତ ହେବା ଏବଂ ସେହି କଲ୍ୟାଣକାରୀ ଶିବ ଭଗବାନଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋକପାତ କରିବା, ତାହାକୁ ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହାୟତା ପ୍ରଦାନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।